ଗତକାଲି ଦିନସାରା ଯାତ୍ରୀମାନେ କଲବଲ ହେଉଥିଲେ, ହନ୍ତସନ୍ତ ହେଉଥିଲେ, କିନ୍ତୁ ଆଜି ବରମୁଣ୍ଡା ବସଷ୍ଟାଣ୍ଡ ଚଳଚଞ୍ଚଳ ହୋଇପଡ଼ିଛି, ସ୍ବାଭାବିକ ହୋଇପଡ଼ିଛି। ଯାତ୍ରୀମାନେ ପୁଣି ଅପେକ୍ଷା କରିଛନ୍ତି ବି ନିଜ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ବସ୍କୁ ଅପେକ୍ଷା କରିଛନ୍ତି ଏବଂ ବସ୍ କଣ୍ଡକ୍ଟର, ଡ୍ରାଇଭର ମଧ୍ୟ ଅପେକ୍ଷା କରିଛନ୍ତି ଯାତ୍ରୀମାନେ କେମିତି ଆସିବେ ଏବଂ ସେମାନେ ମଧ୍ୟ ସୁରକ୍ଷିତ ଭାବରେ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ ଏସବୁ ଚାଲିଛି ଏବଂ ଚଳଚଞ୍ଚଳ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଟାକି ରାଜ୍ୟ ରାଜଧାନୀର ପ୍ରମୁଖ ବସଷ୍ଟାଣ୍ଡ। ଏଇ ବସଷ୍ଟାଣ୍ଡରୁ ପାଖାପାଖି 10,000 ବସ୍ ରାଜ୍ୟର କୋଣ ଅନୁକୋଣକୁ ଯାଏ। ଯେତେବେଳେ ଗତକାଲି ରାତିରେ ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କ ସହିତ ପରିବହନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅପିଲ କରିବା ପରେ ଘରୋଇ ବସ୍ ମାଲିକ ସଂଘ ତାଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିଛି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ। ଗତକାଲି ଯେତେବେଳେ ସ୍ଥଗିତ ଘୋଷଣା କରାଗଲା, ସେତେବେଳେ ରାତିରେ ଯେଉଁ ନାଇଟ୍ କୋଚ୍ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ସହରକୁ ଯିବା ଆସିବା କରନ୍ତି, ସେହି ସମୟରେ ରାତିରେ ହିଁ ନାଇଟ୍ କୋଚ୍ ଯାଇଥିଲା ଏବଂ ଯେଉଁମାନେ ଦିନସାରା ଅପେକ୍ଷା କରିଥିଲେ ଏବଂ ଆଶ୍ୱସ୍ତି ଲାଭ କରିଥିଲେ, ସେଇ ରାତିରେ ଯାତ୍ରା କରିଛନ୍ତି। ଏବଂ ଯେତେବେଳେ ଖବର ପ୍ରସାରଣ ହେଲା ଯେ ଘରୋଇ ବସ୍ ମାଲିକ ସଂଘ ସେମାନଙ୍କର ଧର୍ମଘଟକୁ ସ୍ଥଗିତ ରଖିଛନ୍ତି, ବସ୍ ଚଳାଚଳ ଚାଲିବ, ଯେହେତୁ ପାର୍ବଣର ଋତୁ ଏବଂ ସ୍କୁଲ କଲେଜ ଆରମ୍ଭ କରିକି ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ଯେଉଁ ପୂଜା ପାଇଁ ଛୁଟି ଦେଇଛନ୍ତି ଏବଂ କର୍ମଚାରୀ କଥା କୁହନ୍ତୁ, ଶ୍ରମିକମାନେ କଥା କୁହନ୍ତୁ, ଛାତ୍ରଛାତ୍ରୀ କଥା କୁହନ୍ତୁ, ଯେଉଁ ଅଟକି ରହିଯାଇଥିଲେ, ନିଜ ଗାଁକୁ ନିଜ ସହରକୁ ଯାଇପାରୁନଥିଲେ, ଆଜି ଯେହେତୁ ଚଳାଚଳ ହେଇଛି ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି, ସମସ୍ତେ ଗାଁ ମୁହାଁ ହେଉଛନ୍ତି, ସହର ମୁହାଁ ହେଉଛନ୍ତି। କିଛି ଯାତ୍ରୀ ଅଛନ୍ତି। ମ୍ୟାଡ଼ାମ, କାଲି ଦିନସାରା ଷ୍ଟ୍ରାଇକ୍ ରହିଥିଲା, ଲୋକେ ହନ୍ତସନ୍ତ ହେଉଥିଲେ, ଆଜି ଆପଣଙ୍କ ବାହାରିଛନ୍ତି ଘରକୁ ଯିବା ପାଇଁ?
ହଁ, ଯେହେତୁ ବନ୍ଦ ଥିଲା, ଆଜି ଚାଲିଲା ବସ୍। ସମସ୍ତେ ବହୁତ ଅସୁବିଧା ହଉଥିଲେ, ବସ୍ ସମସ୍ତଙ୍କ ସୁବିଧା ହେଲା। ଆଉ ଆମେ ଅପେକ୍ଷା କରୁଛୁ, ଆମ ବସ୍ ଆସିନି ତ, ଆସିଲେ ଯିବୁ ଆଉ।
ଆଜ୍ଞା, ଗତକାଲି ଷ୍ଟ୍ରାଇକ୍ ଥିଲା, ଆଜି ପୁଣି ବସ୍ ଚଳାଚଳ ହେଲା, ଖୁସିରେ ଆପଣ ଗାଁକୁ?
ଆମେ ସମସ୍ତେ ଖୁସିରେ ଅଛେ। ଯିଏ ଯାହା ନିକଟବର୍ତ୍ତୀ ଆତ୍ମୀୟ ଲୋକକୁ ପହଞ୍ଚି ପାରୁଛେ, ବହୁତ ସୁବିଧା ହେଲା। ହେଲେ ସରକାରଙ୍କୁ ଧନ୍ୟବାଦ, ବସ୍ ମାଲିକ ସଂଘ ମଧ୍ୟ ଧନ୍ୟବାଦ।
ତ ଶୁଣୁଥିଲେ, ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି, ଖୁସି ଅନୁଭବ କରୁଛନ୍ତି। ଉଭୟ ରାଜ୍ୟ ସରକାରଙ୍କୁ ଏବଂ ଘରୋଇ ବସ୍ ମାଲିକ ସଂଘମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି କି ଏ ପାର୍ବଣ ସମୟରେ ଯିଏ ଗାଁକୁ ସହରମୁହାଁ ହେଉଥିଲେ ଏବଂ ପୂଜା ଛୁଟି, ଯାତ୍ରୀ ଆସୁଛନ୍ତି, ଯାତ୍ରୀ ଫୁଲ ହେଉଛନ୍ତି ଆପଣ ବସ୍?
କାଲି ତ ଷ୍ଟ୍ରାଇକ୍ ଥିଲା, ଆଜି ତ ପର୍ଯ୍ୟନ୍ତ ଯାହା 2 ଜଣ ଚଢ଼ିଛନ୍ତି, ବାଟରେ ଯାହା ହେବେ ଆଉ।
ତ ଯାତ୍ରୀ ଆସୁଛନ୍ତି, ଆଶ୍ୱସ୍ତି ଲାଭ କରିଛନ୍ତି, ଯାତ୍ରୀ ଅପେକ୍ଷା କରିଛନ୍ତି, ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯାଉଥିବା ବସ୍କୁ ଅପେକ୍ଷା କରିଛନ୍ତି ଏବଂ ବସ୍ର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଯାତ୍ରୀଙ୍କୁ ଅପେକ୍ଷା କରିଛନ୍ତି।